ମନରେଗା ଫାଇଲରେ ଦସ୍ତଖତ ପାଇଁ ମହିଳା କାର୍ଯ୍ୟନିର୍ବାହୀ ଅଧିକାରିଣୀଙ୍କୁ ଅଟକ। ଏଭଳି ଅଭିଯୋଗ ଆସିଛି ନିମାପଡ଼ା ବ୍ଲକ ଅନ୍ତର୍ଗତ ଅନ୍ତୁଆରା ଗ୍ରାମ ପଞ୍ଚାୟତରୁ। 21 ତାରିଖରେ ନିମାପଡ଼ା ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ ଓ ତାଙ୍କର ସମର୍ଥକମାନେ ମନରେଗା ଫାଇଲରେ ଦସ୍ତଖତ ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ ଯମୁନାମଣି ସିଂଙ୍କୁ ବାଧ୍ୟ କରିଥିଲେ। ସେ ଦସ୍ତଖତ ନ କରିବାରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ତାକୁ ଅଟକ ରଖିଥିଲେ। ଆଉ ପରେ ପରେ ଦସ୍ତଖତ କରିବା ପରେ ତାଙ୍କୁ ଛାଡ଼ି ଦେଇଥିଲେ। ତେବେ ଏନେଇ ଯମୁନାମଣି ଥାନାରେ ଅଭିଯୋଗ କରିବା ପରେ ନିମାପଡ଼ା ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ ପ୍ରଦୀପ ଖଟୋଇ, ଅନ୍ତୁଆରା ସରପଞ୍ଚ ଦେବରାଜ ସାହୁ, ସମିତି ସଭ୍ୟଙ୍କ ସ୍ୱାମୀ ନରସିଂହ ରାଉତ ଏବଂ ଜିଆର୍ଏସ୍ ପ୍ରଭାତଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ସେପଟେ ନିମାପଡ଼ା ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ସେଇ ଅଫିସ ବ୍ଲକର ମାନେ ଜେଇ ଯାଇକି ଶ୍ରୀମତୀ ସରସ୍ୱତୀ ମାଝୀ ତାକୁ କ'ଣ ବିଲ୍ ପାସ୍ କରିବା ପାଇଁ ତାକୁ ଜବରଦସ୍ତ କଲେ, ତେଣୁ ସୋଦାସୋଦି କଲେ। ତେଣୁ ସେ ସେଇ ଅନୁସାରେ ଗୋଟେ ରିପୋର୍ଟ ଦେଇଛି। ରିପୋର୍ଟ ବର୍ତ୍ତମାନ ଇନକ୍ୱାରି ଚାଲିଛି। ଇନକ୍ୱାରି ପରେ ଯାହା କେସ୍ ରେଜିଷ୍ଟ୍ରେସନ। ଅଶୋକ କୁମାର ସାହୁ ଆଉ ପ୍ରଦୀପ କୁମାର ଖଟୋଇ ଦୁଇ ଜଣ ନାଁରେ ରିପୋର୍ଟ ଦେଇଛି।